ଦୀର୍ଘ 19 ବର୍ଷ ଧରି ସେବା ବଦଳରେ ଲୋକଙ୍କୁ ନିର୍ଯାତନା ଓ ମନମୁଖୀ ଶାସନ ଚଳାଇଥିବା ଏଏନ୍ଏମ୍ଙ୍କ ବିରୁଦ୍ଧରେ ତେଜୁଛି ପଞ୍ଚାୟତବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ପ୍ରିୟମ୍ବଦା ଭୋଇଙ୍କ ବିରୁଦ୍ଧରେ। ଆଜି ସାହାଡା ପଞ୍ଚାୟତବାସୀ ଏକତ୍ରିତ ହୋଇ ପ୍ରାଥମିକ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗପତ୍ର ପ୍ରଦାନ କରିବା ସହ କାର୍ଯ୍ୟରତ ଏଏନ୍ଏମ୍ ପ୍ରିୟମ୍ବଦା ଭୋଇ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ସେବା ବଦଳରେ ପୁଳା ପୁଳା ଟଙ୍କା ଲୁଟିବା ସହ ଆୟୁର୍ବେଦିକ ଔଷଧ ଆଣି ଗରିବ ଆଦିବାସୀମାନଙ୍କୁ 5ରୁ 10 ଗୁଣା ମୂଲ୍ୟରେ ବିକ୍ରି କରିବା ଏବଂ ଗର୍ଭବତୀମାନଙ୍କୁ ପ୍ରସବ କରାଇବା ପାଇଁ ଟଙ୍କା ମାଗିବା ସହ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ମାସରେ ମିଳୁଥିବା ଦରମାରୁ କିଛି ପ୍ରତିଶତ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏଭଳି ଏଏନ୍ଏମ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏଠାରୁ ବଦଳି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ସେ ପଇସା ପତ୍ର ବିଷୟ ତ ଅନେକ ପ୍ରକାର ଲୋକ କହୁଛନ୍ତି। ପାଖରେ ବି ସେ ଲୋକ ଅଛନ୍ତି, ତାଙ୍କର ଫ୍ୟାମିଲିରେ ବି ଡେଲିଭରି ହେଇଛି। ସେ ଡେଲିଭରିରେ 1200 ଟଙ୍କା ଲେଖେ ମାଗିଛନ୍ତି। ଆଉ ଯେଉଁ ମେଡ଼ିକାଲରେ ଛୁଆ ଜନ୍ମ ହେଲେ 700 ଟଙ୍କା ନଦେଲେ ସାର୍ଟିଫିକେଟ୍ ବନା ହେବ ନାହିଁ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ତ ସାର୍ଟିଫିକେଟ୍ 100 ଟଙ୍କା କି ନହେଲେ 150 ଟଙ୍କା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ମଗାଯାଏ ଆଜ୍ଞା। କିନ୍ତୁ 700 ଟଙ୍କା କ'ଣ ପାଇଁ ମାଗୁଛନ୍ତି? ଯେଉଁ ଏନ୍ଏମ୍ ଦିଦି ତାଙ୍କର ଯେଉଁ ଗର୍ଭବତୀ ମାଆମାନଙ୍କୁ ଯେଉଁଟା ଭିଜିଟ୍ କରିବାର ଅଛି, ସେ ବାହାରେ ଯାଇକି ଭିଜିଟ୍ କରିବେ। ଏ ମେଡ଼ିକାଲ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ସାହାଡ଼ା, ଏ ମେଡ଼ିକାଲ ବାହାରେ ତାର ଏନ୍ଏମ୍ କ୍ୱାର୍ଟର ଅଛି ବୋଲିକି ଯେତିକି ଆମର ଆଦିବାସୀ ଅଞ୍ଚଳ ଲୋକ ଆସିକି ସେ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମେଡ଼ିକାଲ ବି ଲୋକ ଆସି ଫ୍ରିରେ ଇଞ୍ଜେକ୍ସନ୍ ଔଷଧ ନେଉନାହାନ୍ତି, ଆହୁରି ପଇସା ବି ଦେଇକରି ସେଠି ଭଲ ହେଇକି ଯାଉଛନ୍ତି ଆଜ୍ଞା।
ବାସ୍ତବିକ ଘଟଣା ହେଲା, ସରକାରର ନିୟମ ଅନୁଯାୟୀ ଗୋଟିଏ ସ୍ୱାସ୍ଥ୍ୟକର୍ମୀ ହଉ, ଗୋଟିଏ ସରକାରୀ କର୍ମୀ, ସେ କେବଳ 6 ବର୍ଷ କି 7 ବର୍ଷ ରହିବା କଥା। ତା ବାବଦକୁ ସେ ଏଠି ଦୀର୍ଘ 19 ବର୍ଷ ହେଲାଣି ଏଠି ତାର କାୟା ବିସ୍ତାର କରି ଚାଲିଛି। ଲୋକମାନଠୁ, ଗୁଡ଼ାଏ ରୋଗୀମାନଠୁ, ସେମାନଠୁ ସେମାନଙ୍କର ସ୍ୱାସ୍ଥ୍ୟ ସୁବିଧା ବାବଦକୁ ମୁଁ ଶୁଣିବାକୁ ପାଇଲି ଆଉ ଲେଖିବାକୁ ବୋଲେ ମୁଁ ଆମ ଲେଖା ହେଇଛି ବି, ଗୁଡ଼ାଏ ପଇସା ପତ୍ର ତାଙ୍କଠୁ ସେ ନେଉଛନ୍ତି, ଯଦ୍ୱାରା କି ଆମର ଏଠି ନିରୀହ ଆଦିବାସୀ ମାନେ ଅଛନ୍ତି, ପଇସା ଦେବା ପାଇଁ ବି ଅକ୍ଷମ ହେଲେ ତାଙ୍କୁ ସେ ବଡ଼ ମେଡ଼ିକାଲକୁ ଯିବା ପାଇଁ କହୁଛନ୍ତି। ଶୁଣିବାକୁ ପାଇଲି ଗୋଟେ ଦୁଇଟା ଆଶାକର୍ମୀ ବି କହୁଛନ୍ତି ଯେ ସେମାନେ ସେମାନଙ୍କର କ'ଣ ମନ୍ଥଲି କ'ଣ ଗୋଟେ ଯଦି ସେ ସାଇନ୍ ନ କଲେ ହେବ ନାହିଁ, ସେ ସକାଶରେ ତାଙ୍କେ ଡରିକିରି ତାଙ୍କ ପାଟିକି ଚୁପ୍ କରି ରହିଯାଉଛନ୍ତି। ତାଙ୍କେ ଜାଣିଛନ୍ତି ଏଇଟା ଅସୁବିଧା ହେଉଛି, ତାଙ୍କ ପାଇଁ ବିପଦ ଆସିବ ବୋଲି ତାଙ୍କେ ଜାଣି ଜାଣିକି ଚୁପ୍ ରହିଯାଉଛନ୍ତି।
ମୋ ନାଁ ଡକ୍ଟର ପାର୍ଥସାରଥୀ ବେହେରା, MOPSC ସାହାଡ଼ା। ଆମର ସବ୍ ସେଣ୍ଟର, ସାହାଡ଼ା ସବ୍ ସେଣ୍ଟରର ଆମର ଯେ ଦିଦି ଅଛନ୍ତି, ବୁଇ ଦିଦି, ସେ ଦୀର୍ଘ 19 ବର୍ଷ ଧରି ଏଠି କାର୍ଯ୍ୟ କରି ଆସୁଛନ୍ତି। ଆଉ ମୋ ପାଖରେ ଫାର୍ଷ୍ଟ ଟାଇମ୍ ତ ଏଇଟା ଗୋଟେ ରିଟିନ୍ ଆଲିଗେସନ୍ ପହଞ୍ଚି। ଆଗରୁ ମୁଁ ସେଭଳିଆ କିଛି ଆଲିଗେସନ୍ ପାଇନାହିଁ, ରିଟିନ୍ ଆଲିଗେସନ୍ କିଛି ପାଇନାହିଁ। ଯେଉଁଟା ଆମେ 3 ଡେଜ୍ ବିଫୋର୍ ଆମେ ପାଇଥିଲୁ ଯେଉଁ ରିଟିନ୍ ଆଲିଗେସନ୍ଟା, ସବୁ ପଏଣ୍ଟ ଉପରେ ଆମେ ଯେଉଁମାନେ ସାଇନ୍ କରିଥିଲେ ତାଙ୍କୁ ସବୁ ଡାକିକି ଆମେ କଥା ହେଇଛୁ। କ'ଣ ଯାହା ଯାହା କରିବା କଥା ଆମେ ଏନକ୍ୱାରି କରୁଛୁ। ଆଉ ଆମର ଏନକ୍ୱାରି କରିକି 3 ଡେଜ୍ ଭିତରେ ଆମେ ଉପର ଅଫିସର ଆମକୁ ତାଙ୍କୁ ଜଣାଇବାକୁ କରୁଛୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ report, Voice of Odisha Live.